ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ମାନେ କିଏ କରିଥିଲେ, ଅର୍ଥାତ୍ କେଉଁ ମନ୍ଦିର କେଉଁ ରାଜାଙ୍କ ସମୟରେ ନିର୍ମାଣ କରାଯାଇଥିଲା। କୋଣାର୍କ ମନ୍ଦିର, ଯାହାକି ସୂର୍ଯ୍ୟ ମନ୍ଦିର, ତାହା ଲାଙ୍ଗୁଳା ନରସିଂହ ଦେବ କରିଥିଲେ। ଜଗନ୍ନାଥ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଯାହାକି ଚୋଡ଼ଗଙ୍ଗ ଓ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅଛି, ଯଯାତି କେଶରୀ ଓ ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସ୍ୱପ୍ନେଶ୍ୱର ମନ୍ଦିର ନିଆଳିରେ ଅବସ୍ଥିତ, ତାହା ବରାହ କେଶରୀ ନିର୍ମାଣ କରିଥିଲେ। ଶାରଳା ମନ୍ଦିର, ଯାହାକି ଆମର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ବରାହ କେଶରୀ କରିଥିଲେ। ଧବଳେଶ୍ୱର ମନ୍ଦିର ପ୍ରତାପ ରୁଦ୍ରଦେବ କରିଥିଲେ, କଟକରେ ଅବସ୍ଥିତ ଧବଳେଶ୍ୱର ମନ୍ଦିର। ମଙ୍ଗଳା ମନ୍ଦିର ବରାହ କେଶରୀ କରିଥିଲେ, କାକଟପୁରର ମଙ୍ଗଳା ମନ୍ଦିର ବରାହ କେଶରୀ କରିଥିଲେ। ବିମଳା ମନ୍ଦିର, ଯାହାକି ପୁରୀରେ ଅବସ୍ଥିତ, ତାକୁ ଚୋଡ଼ଗଙ୍ଗ ଦେବ କରିଥିଲେ। ଚନ୍ଦ୍ରଶେଖର ମନ୍ଦିର, ଯାହାକି କପିଳାସରେ ଅଛି, ଢେଙ୍କାନାଳରେ, ତୃତୀୟ ନରସିଂହ ଦେବ କରିଥିଲେ। ଧବଳେଶ୍ୱର ମନ୍ଦିର, ଧଉଳିରେ ଥିବା ଧବଳେଶ୍ୱର ମନ୍ଦିର ସୋମନାଥ ସୋମବଂଶୀ ଶାସନ ସମୟରେ ହୋଇଥିଲା। କଟକ ସହର ନୃପ କେଶରୀ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗ ମୁକୁନ୍ଦ ଦେବଙ୍କ ସମୟରେ ନିର୍ମାଣ କରାଯାଇଥିଲା। କାଠଯୋଡ଼ି ବନ୍ଧ ମର୍କତ କେଶରୀ ନିର୍ମାଣ କରିଥିଲେ। କ୍ଷୀରଚୋରା ଗୋପୀନାଥ, ବାଲେଶ୍ୱରରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ବାଟିମାଣ ଗୁଣ୍ଠର ପ୍ରଚଳନ ତୃତୀୟ ଅନଙ୍ଗ ଭୀମଦେବ। ଖଣ୍ଡଗିରି ଗୁମ୍ଫା ଲଲାଟେନ୍ଦୁ କେଶରୀ। ଅନନ୍ତ ବାସୁଦେବ ମନ୍ଦିର ଚନ୍ଦ୍ରିକା ଦେବୀ। ଗଣେଶ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା ଯେଉଁଟା ଖଣ୍ଡଗିରିରେ ଅଛି, ତାକୁ ଖାରବେଳଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଏଇଭଳି ଜିକେ କ୍ୱେଶ୍ଚନ୍ ଦେଖିବା ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାକି ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ଯିବ।